ଦର୍ଶକ ବନ୍ଧୁ, ହେଡ୍ ଇଞ୍ଜୁରି, ଟ୍ରମା ବା ମସ୍ତିଷ୍କ ଆଘାତ। ଅନେକ ସମୟରେ କ'ଣ ହୁଏ ନା, ଆମର ମସ୍ତିଷ୍କ ଆଘାତ ହୁଏ, କିନ୍ତୁ ଆମେ ସେ ନେଇ ଅବଗତ ନଥାଉ ବା ଜାଣିପାରିନଥାଉ। ତେବେ ଯଦି ମସ୍ତିଷ୍କରେ ଆଘାତ ହେଉଛି ବା ହେଡ୍ ଇଞ୍ଜୁରି ହେଉଛି, ତାହେଲେ ଆମେ କ'ଣ କରିବା ଦରକାର, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଡକ୍ଟର ସିଦ୍ଧାର୍ଥ ଶଙ୍କର ସାହୁ, ଯିଏକି Director and Senior Consultant Neurosurgery, Utkal Hospital, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ସମୟରେ କ'ଣ ହୁଏ ନା, ହେଡ୍ ଇଞ୍ଜୁରି ବା ମସ୍ତିଷ୍କ ଆଘାତ ଯେଉଁଟା ହୁଏ, ତାର ଲକ୍ଷଣ କ'ଣ? କେମିତି ଆମେ ଜାଣିବୁ ଯେ ହେଡ୍ ଇଞ୍ଜୁରି ହେଇଛି ବୋଲି?
ହେଡ୍ ଇଞ୍ଜୁରି ୟୁଜୁଆଲି ଗୋଟେ ଟ୍ରମା ହିଷ୍ଟ୍ରି ସହିତ ଆରମ୍ଭ ହୁଏ, ଯେମିତି ଆକ୍ସିଡେଣ୍ଟାଲି ପଡ଼ିଯିବା ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେବା ବା କେଉଁଠି ଅଚାନକ ମୁଣ୍ଡ କୌଣସି ଅବଜେକ୍ଟ ଏଗେନଷ୍ଟରେ ଷ୍ଟ୍ରାଇକ୍ କରିଯିବା। ତ ଏଇସବୁ ହେଲେ ହେଡ୍ ଇଞ୍ଜୁରିରେ ମୋଷ୍ଟଲି ଗୋଟେ ହିଷ୍ଟ୍ରି ଅଫ୍ ଟ୍ରମା ଥାଏ। ହିଷ୍ଟ୍ରି ନଥାଏ ମୋଷ୍ଟଲି ପିଡ଼ିଆଟ୍ରିକ୍ସ ପେସେଣ୍ଟ, ଯେମିତି ପିଲା କେଉଁଠି ଖେଳିଲା ବେଳେ ପଡ଼ିଯାଇଛି, ତାର ମନେ ନଥାଏ, ବା ବୟସ୍କ ଲୋକ ଚାଲିଲା ବେଳେ କେଉଁଠି ପଡ଼ିଯାଇଥିବେ, ଅଳ୍ପ ଟିକେ ଆଘାତ ଲାଗିଥିବ, ତାର ମନେ ନଥିବ। ତ ଏସବୁ ସିଚୁଏସନ୍ରେ ଆମେ ଆଣ୍ଟିସିଡେଣ୍ଟ ଟ୍ରମାର ହିଷ୍ଟ୍ରି ପାଇନଥାଉ। ବଟ୍ ଆଇଦର କେସ୍ରେ ଯଦି ବ୍ରେନ୍ ଇଞ୍ଜୁରି ହେଉଛି, ତାହେଲେ ପେସେଣ୍ଟର symptoms in the form of headache ଆରମ୍ଭ ହୁଏ, ତାର ବାନ୍ତି ହେଇପାରେ, ବେଳେବେଳେ ପେସେଣ୍ଟର ଅଚେତ ଅବସ୍ଥା ଆସିପାରେ। ଆଉ ସିଭିଅରିଟିକୁ ନେଇକି ପେସେଣ୍ଟ ତାପରେ ତାର ବାତ ମାରିବା ବା ପେସେଣ୍ଟର ଗୋଟେ ସାଇଡ଼୍ ଅଙ୍ଗ ଅଚଳ ହେବା, ଏସବୁ ଜିନିଷ ଆରମ୍ଭ ହେଇପାରେ।
ଆଜ୍ଞା ସାର୍, ବହୁତ ସମୟରେ ଯେମିତି ଆପଣ କହିଲେ, ଛୋଟ ପିଲା ଖେଳୁ ଖେଳୁ ପଡ଼ିଯାଆନ୍ତି, ମୁଣ୍ଡ ମାଡ଼ ହେଇଯାଏ। ସେମିତି ଆମେ ଛୋଟ ମୋଟ ମୁଣ୍ଡ କେଉଁଠି ମାଡ଼ ହେଇଯାଏ, ଆମେ ତାକୁ ଇଗ୍ନୋର କରିନେଉ, ଅଣଦେଖା କରୁ, ମାନେ ଏତେ ଧ୍ୟାନ ଦେଉନି। କିନ୍ତୁ ତାକୁ ଅଣଦେଖା କରିବା ଦରକାର କି ନା ଆମେ ତା ସେ ନେଇକି ମାନେ ଚିକିତ୍ସା କରିବା ଦରକାର?
ଯେଉଁଟାକୁ ଆମେ ପଜିଟିଭ୍ ସାଇନ୍ସ ବୋଲି କହୁ ହେଡ଼୍ ଇଞ୍ଜୁରି ପରେ, ହେଡ଼୍ ଇଞ୍ଜୁରି ହେବା ପରେ ଯଦି ବାନ୍ତି ଦେଖାଦେଉଛି, ହେଡ଼୍ ଇଞ୍ଜୁରି ହେବା ପରେ ମୁଣ୍ଡବିନ୍ଧା ଅସହ୍ୟ ହେଉଛି, ବା ହେଡ଼୍ ଇଞ୍ଜୁରି ହେବା ପରେ ମଣିଷ ବେହୋସ ହେଇଯାଉଛି, ବା ତାର ସେଇ ସମୟ ପାଇଁ ମନେ ରହୁନାହିଁ କିଛି, ଯେଉଁଟା ଆମେ ପୋଷ୍ଟ ଟ୍ରମାଟିକ୍ ଆମନେସିଆ ବୋଲି କହୁଛୁ, ତାର କିଛି ମନେ ପଡ଼ୁନାହିଁ। ଆଉ କିଛି କେସ୍ରେ ଡିପେଣ୍ଡିଂ ଅନ୍ ସିଭିଅରିଟି ପେସେଣ୍ଟ ସମ୍ପୂର୍ଣ୍ଣ ଅଜ୍ଞାନ ହେଇଗଲା, ଅନକନସିୟସ୍ ହେଇଗଲା, ସେସବୁ କେସ୍ରେ ଆମେ ହେଡ଼୍ ଇଞ୍ଜୁରିକୁ ଇଗ୍ନୋର କରିପାରିବା ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଯେକୌଣସି ହେଡ଼୍ ଇଞ୍ଜୁରି, ସ୍ଲାଇଟେଷ୍ଟ ଇଞ୍ଜୁରିରେ ଆମେ ଇମିଡ଼ିଏଟ୍ ହସ୍ପିଟାଲ ଆଡ଼ମିସନ୍ ବା କନସଲଟେସନ୍ କରିବା ଦରକାର। ମାଇନର ହେଡ଼୍ ଇଞ୍ଜୁରିର ଲକ୍ଷଣ ବେଳେବେଳେ କ'ଣ ହୁଏ, ଅଧିକ ଦିନ ଧରି ମୁଣ୍ଡବିନ୍ଧା ଲାଗୁ ରହିବା, କଙ୍କସନ୍ ଯେଉଁଟାକୁ ଆମେ କହୁ, ଯେ କିଛିଟା ଅନରିଲେଟେଡ୍ ସିମ୍ପଟମ୍ସ ହୁଏ। ଯେମିତି ହେଡ଼୍ ଇଞ୍ଜୁରି ହେଲା, ତାପରେ ଆମେ ଇନିସିଆଲ ସିମ୍ପଟମ୍ସ କିଛି ନଥିଲା, ମେଜର ସିମ୍ପଟମ୍ସ, ମାଇନର ସିମ୍ପଟମ୍ସ ବହୁତ ଦିନ ଧରି ଲାଗି ରହେ। ମୁଣ୍ଡ ବୁଲେଇବା ତା ଭିତରେ ଗୋଟେ କମନ୍ ସିମ୍ପଟମ୍ସ, ଯେ ଡେ ଟୁ ଡେ ଆକ୍ଟିଭିଟି ବେଳେ ଟିକେ ଡିଜିନେସ୍ ଫିଲ୍ ହେବା, ହେଡ଼୍ ରିଲିଂ ହେବା, ମୁଣ୍ଡ ବୁଲେଇବା, ଏସବୁ ସିମ୍ପଟମ୍ସ ହେଲେ ଆମେ ମାଇନର ହେଡ଼୍ ଇଞ୍ଜୁରିର ସେକ୍ୱେଲି ବୋଲି କହୁଥାଉ। ତେଣୁ ନର୍ମାଲି ହେଡ଼୍ ଇଞ୍ଜୁରି ହେଲେ ଯଦି ମେଜର ସିମ୍ପଟମ୍ସ କିଛି ନାହିଁ, ଆମେ ଇମିଡ଼ିଏଟ୍ ଆଟେନସନ୍ ଦରକାର ନାହିଁ। କିନ୍ତୁ ଯଦି କିଛି ବି ମନରେ ସନ୍ଦେହ ଆସୁଛି, ଆମେ ଇମିଡ଼ିଏଟ୍ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର।